ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆପଣମାନେ ଦେଖୁଥିବେ ଦୁଇଟା ପରିବାର କେଉଁ ଭଳିଆ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏ ସରକାରଙ୍କୁ କହି କିଛି ବି ଲାଭ ନାହିଁ। ଏଇଟା ହେଉଛି ଶିଶୁ ଭବନ। ଏଇଠି ମୋ ପୁତୁରା ପଡ଼ିଛି, ସେପଟେ ମୋ ଦିଦି ଅପରେସନ୍ ହେଇକି ପଡ଼ିଛି। ଚାଲନ୍ତୁ ଶିଶୁ ଭବନ ଭିତରକୁ ଯିବା। ମୁଁ ଏଇଠି ଶିଶୁ ଭବନକୁ ଆସିଛି, ଭିତରକୁ ଯିବା, ମୋ ପୁତୁରାକୁ ଆପଣମାନେ ଦେଖିବେ। ଆସନ୍ତୁ।
ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆପଣମାନଙ୍କୁ ମୁଁ କାଲି ଦେଖାଉଥିଲି ମୋ ବଡ଼ ଭଉଣୀର ଅପରେସନ୍ ହେଇଥିଲା, ତ ଆଜି ତାର ପୁଅଟି ଜନ୍ମ ହେଇଛି। ତାକୁ ସେ ଶିଶୁ ଭବନ ଏବେ ଅଛି, ତାକୁ ଇମିଡ଼ିଏଟଲି ଆଇସିୟୁ ଦରକାର। ତେଣୁ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଆଉ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ଆଉ ହେଲ୍ଥ ମିନିଷ୍ଟରକୁ ବି ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି କି ପ୍ଲିଜ୍ ଦୟାକରି ଶିଶୁ ଭବନରେ ମୋ ପୁତୁରା ପାଇଁ ପ୍ଲିଜ୍ ଆପଣମାନେ ଆଇସିୟୁର ବନ୍ଦୋବସ୍ତ କରନ୍ତୁ। ଏତିକି ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି। ଦେଖନ୍ତୁ ସେ କିଭଳି ଅବସ୍ଥାରେ ପଡ଼ିଛି। ଆଉ ପ୍ଲିଜ୍ ସାର୍, ଏତିକି ଟିକେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।